ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ ଯେ ଦୁର୍ଗା ପୁରା ପରିବାରଙ୍କ ସାମ୍ନାରେ ରୁହିର ରାଜ ଖୋଲି ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଜେଜେବାପା କହିବେ, ଏଇ ମିଛେଇ ମୁହଁରୁ ତାର ଅପରାଧକୁ ମୁଁ ସ୍ୱୀକାର କରେଇବି, ଆଉ ଯାହା ସବୁ ଘଟିଛି ଏ ଘରେ ଏ ମିଛେଇ ପାଇଁ ହେଇଛି। ଆଉ ଆଜି ଚିକି ବୋହୁମା ଏ ଘରକୁ ଯଦି ଫେରୁନାହାନ୍ତି, ତାର କାରଣ ହଉଛି ଏଇ ମିଛେଇ। ଜେଜେମା କହିବେ, ଶୁଣ, ସେ କିଛି ବି କରିନି, ତେଣୁ ଦୟାକରି ମୋ ସିଆ ଉପରକୁ ଏମିତି ଆଙ୍ଗୁଠି ଉଠାଅନି। ଆଉ ସେଠି ଦୁର୍ଗା କହିବେ, ଆଙ୍ଗୁଠି ତ ଉଠି ସାରିଛି, ଏବେ କହ ତୁ ଯାହା ମୋ ସହିତ ଚ୍ୟାଲେଞ୍ଜ କରିଥିଲୁ ସେ ବିଷୟରେ। ଆଉ ମୁଁ କହିଥିଲି ନା 2 ଦିନରେ ତୋର ସବୁ ସତ ସାମ୍ନାକୁ ଆଣିବି, ଆଉ ଏବେ ସବୁ କିଛି ବଦଳିବ। ଏମିତି ଚୁପ୍ ହେଇ ଠିଆ ହେଇଛୁ କଣ ପାଇଁ? କହ ଏବେ, ତୁ କୋଉଠି ରଖିଛୁ ଚିକିକୁ, ଆଉ ତାକୁ ମାରିବା ପାଇଁ ତୁ କେମିତି ଚେଷ୍ଟା କରିଥିଲୁ? ଆଉ ହଁ, ସବୁଠୁ ବଡ କଥା ହେଲା ଯେ ଅନୁଜ ଅଙ୍କଲକୁ ତୁ କୋଉଠି ରଖିଛୁ? ଆରେ କହ, ତୁ ଅନୁଜ ଅଙ୍କଲଙ୍କ ସହିତ କଣ କରିଛୁ, ଆଉ ତାଙ୍କୁ ଏତେ ଦିନ ହବ ପାରାଲାଇଜ କରିକି କେମିତି ରଖିଛୁ, ଆଉ ପୁରା ପରିବାରଙ୍କୁ ତୁ ଧୋକା ଦେଇଛୁ, କହ କେମିତି? ଦର୍ଶକ ବନ୍ଧୁ, ଏହାପରେ ଜେଜେମା ଦୁର୍ଗାଙ୍କୁ ଟାଣି ଆଣି ଗୋଟେ ଜାବଡା ମାରିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, କଣ ରୁହି ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିଦେବ କି? ଯଦି ହଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।